ବହୁତ ଥକିଗଲିଣି। ଚାଲନ୍ତୁ ନା ପ୍ରଭୁ, ଏଇ ଶୀତଳ ତରୁଛାଇ ତଳେ କେତେ ସମୟ କରିନା ବିଶ୍ରାମ, ତାପରେ ଫେରିଯିବେ ଆମ ଗନ୍ତବ୍ୟ ପଥରେ। ଚାଲନ୍ତୁ ନା ପ୍ରଭୁ।
ଆସ ପ୍ରିୟେ।
ଆହା, ଦିନ ସାରା ତନ ତନ କରି ଖୋଜିନେଲି, ମାତ୍ର କାହାର ବି ସନ୍ଧାନ ପାଇଲି ନାହିଁ। ଏ ଯୌବନ ଶିହରଣରେ ମଦନର ଫୁଲସରେ ମଉଳି ଯାଇ ଶରୀର ମୋର। କଣ କରିବି, କେଉଁଆଡ଼େ ଯିବି? ଆରେ ହେଇ ତ ତୋର ଛାଇ ମୂଳେ କଇଁଦିଅ କରୁଛନ୍ତି ବିଶ୍ରାମ, ଯାଏ ଦେଖେ। ଆହା, ତାର ଲାଭ ଦୁହେ। ଆଚ୍ଛା କହିପାରିବ ଯୁବକ, କେହି ମିଷ୍ଟ୍ରେ ନା କିବା କାରଣେ ଏ ତପସ୍ୱୀ ବେଶ ଧରି ଭ୍ରମୁଛ କାନନେ? କୁହ, ଆରେ କୁହ ନା, ମୋ ସାଙ୍ଗରେ ଆସ, ମୁଁ ତୁମକୁ ନା ଏ ନାଲି ନାଲି ଓଠରେ ଗୋଟେ।
ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଆରେ ଜଟିଆ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ଯୋଗ୍ୟ ନୁହେଁ ତୋର। ଦେଇକି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ଆରେ ଆରେ ଯୋଗୀ ବର, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ମୋର ଯୌବନ ଭାର ଧରି ହେଉ ନାହିଁ ବୀର ରେ ବୀର, ସହି ହେଉ ନାହିଁ ବୀର। ମାରିଲେ ବାହୁଡର ହୋଇବ କାମସର, ମାରିଲେ ବାହୁଡର ହୋଇବ କାମସର। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ଯୁବକ, ଏଇ ନିର୍ଜନ ଜଙ୍ଗଲ ପଥେ ସଙ୍ଗେ ଧରି ଭାମା କି ନିମନ୍ତେ କରୁଛ ବନବିହାର? ଭୟାନକ ବନପଥ ଏହି, ଦୁଷ୍ଟ ହିଂସ୍ର ଜନ୍ତୁଙ୍କ କବଳେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ମନ ତମର ହୁଏ ରାଜକୁମାର ପରି ଦିଶୁଅଛ, ତେବେ କିବା କାରଣେ ତପସ୍ୱୀ ବେଶ ଧରି ଭ୍ରମୁଛ କାନନେ? କୁହ, ଆରେ କୁହ ନା।
କିଏ ତୁମେ ନାରୀ? କାହିଁକି ଏକାକୀ ଭ୍ରମୁଅଛ ଏ ଘୋର ଅରଣ୍ୟେ? କିଏ ତୁମେ?
ହେ ବୀର, କଣ ହୀନ କପାଳେ ନଥିବେ କିଏ ମର୍ତ୍ତେ, ବିପଦ ସତରେ ବିଧି ଦେଇଛି ଭସାଇ, ଆଉ ଧରିବା ପାଇଁ ନାହିଁ ମୋର ପଥ।
କିଏ କିଏ ତୁମେ ଦେବୀ? କଣ ହଉଛି ତୁମର? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଗୋଟେ ବିବାହିତ ପତ୍ନୀ। କିଛି ଭୟ କର ନାହିଁ। ତୁମର ସ୍ୱାମୀ କୌଣସି ଭୁଲ ଦେଖି ଏଇ କାନନ ମଧ୍ୟକୁ ତଡ଼ି ଦେଇଛନ୍ତି ନା ଆଉ କବିରାଜ ବୁଲୁଛି କାନନ ମଧ୍ୟରେ? କୁହ ଭଉଣୀ।
ନା ନା, ସେପରି କିଛି ନୁହଁ ମାତା।
ଆଉ କିପରି?
ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ୱବାରିସୀଙ୍କର କନ୍ୟା ମୁଇଁ, ନାମ ମୋର ସୁର୍ପଣଖା, ଆଉ ଭାଇ ମୋର ପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ମୋର ସନୁଜ ଭ୍ରାତା।
ହଁ ପ୍ରଭୁ।
ହେଲେ ମାତା, କଣ କହିବି ମୁଁ, ବିବାହ ହେଲା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖୀ ପତିତ ହୋଇ ଏ ସଂସାରରେ ନୀଳତ୍ୟାଗ କରିଛନ୍ତି। ହେ ବୀର, ବହୁ ଆଶା ନେଇ ଆସିଛି ତୁମରି ପାଶେ, ତୁମେ ଯେବେ ନାସ୍ତି କର ନା, ଏଇ ଦେଖନ୍ତୁ ବୀର, ତୁମ ଆଗେ ଆତ୍ମହତ୍ୟା କରିବି ନିଶ୍ଚୟ।
ନା ନା ଦେବୀ, ଆତ୍ମହତ୍ୟା ମହାପାପ।
ଯାଅ ତୁମେ ଲକ୍ଷ୍ମଣଙ୍କ ପାଶେ, ଏଇ ଲେଖିଦେଉଛି ଶ୍ରୀହସ୍ତ ପତ୍ରିକା।
ନିଅ ଦେବୀ, ଯାଇ ଲକ୍ଷ୍ମଣଙ୍କୁ କହିବ ଭ୍ରାତା ତୁମର ଲେଖିଛନ୍ତି ପତ୍ର।
ସତରେ ବୀର, ତୁମର କାହିଁ ଶ୍ରୀହସ୍ତ ପତ୍ରିକା ଘେନି ଚାଲିଗଲେ ବୀର ଲକ୍ଷ୍ମଣଙ୍କ ପାଶେ, ସେ ମତେ ସତରେ ଗ୍ରହଣ କରିବେ ନା?
ନିଶ୍ଚୟ ଗ୍ରହଣ କରିବେ।
ମା, କି ଲାଗିବ ଯେ। ହେଉ ବୀର, ତେବେ ଦିଅନ୍ତୁ ସେ ଶ୍ରୀହସ୍ତ ପତ୍ରିକା, ଘେନି ଚାଲିଯିବି ବୀର ଲକ୍ଷ୍ମଣଙ୍କ ପାଶେ।